ଗୁଣିଗାରେଡ଼ି ସନ୍ଦେହରେ ସମ୍ପର୍କୀୟ ମାଇଁଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କଲା ଭଣଜା। 5 ଦିନର ଶିଶୁକୁ ଜ୍ୱର ଛାଡୁ ନଥିବାରୁ ମାଇଁ ଗୁଣିଗାରେଡ଼ି କରିଛି ବୋଲି ଆଶଙ୍କା କରି ମାଇଁଙ୍କୁ ହତ୍ୟା କରିଛି ବୋଲି ସ୍ୱୀକାର କରିଛି ହତ୍ୟାକାରୀ ଅଙ୍କୁରା ବିରୁଆ। ଆଜି ସକାଳେ ଘଟିଥିବା ଏହି ଅଭାବନୀୟ କାଣ୍ଡକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା କନ୍ତଳା ଗାଁର ବାରୁସାହି ବାସିନ୍ଦା। ସମ୍ପର୍କୀୟ ମାଇଁ ବୀରାଙ୍ଗ ପୂର୍ତ୍ତି ଗାଁ ଗାଁ ବୁଲି ଗୁଣିଗାରେଡ଼ି କରେ ଏବଂ ତାଙ୍କ ଝିଅ ଜନ୍ମ ହେବାର ଦିନଠାରୁ ତାକୁ ଜ୍ୱର ଛାଡୁ ନଥିବାରୁ ମାଇଁ ଉପରେ ସନ୍ଦେହ ବଢ଼ିଥିଲା। ତେଣୁ ଯୋଜନାବଦ୍ଧ ଭାବରେ ମାଇଁଙ୍କୁ ନିଶାସକ୍ତ କରାଇବା ପରେ ତାକୁ ହାଣି ହତ୍ୟା କରାଯାଇଛି ବୋଲି ପୋଲିସ ନିକଟରେ ସ୍ୱୀକାର କରିଛି ଅଙ୍କୁରା। ଜଣାପଡ଼ିବାକୁ ପରେ ଗାଁରେ କାହାର ଦେହ ଖରାପ ବା ଭଲ ହେଲେ ବୀରାଙ୍ଗଙ୍କୁ ଡକେଇ ଲୋକେ ଝଡ଼ାଫୁଙ୍କା କରାଇଥାନ୍ତି। ତେଣୁ ଝିଅର ଜ୍ୱର ଭଲ କରିବାକୁ ବୀରାଙ୍ଗଙ୍କୁ ଡାକିଥିଲେ ବୋଲି ଅଙ୍କୁରା କହିଛନ୍ତି। ହେଲେ ନବଜାତର ଦେହ ଭଲ ନ ହେବାରୁ ସେ ଏଭଳି ଚରମ ପଦକ୍ଷେପ ନେଇଛି ବୋଲି କହିଛନ୍ତି ହତ୍ୟାକାରୀଙ୍କ ସ୍ତ୍ରୀ। ଏହି ମାମଲାରେ ଆନନ୍ଦପୁର ପୋଲିସ ଅଧିକ ଖୋଳତାଡ଼ ଚଳାଇଛି।
ତ ଆମେ ଆସିନୁ, ଏଠୁ ପଚାରିନୁ, କିନ୍ତୁ ସିଏ ନିଜେ କହିଲା ଯେ ମୁଁ ନିଜେ ଟାଙ୍ଗିଆରେ ମାରିଦେଇଛି। ଆଉ ସେ ଟାଙ୍ଗିଆ ଧରିକି ଏଇ ଦାଣ୍ଡେ ଦାଣ୍ଡେ ସବୁଆଡ଼େ ବୁଲିଲା, ଆଉ ଯିଏ ଆସିବ ପୁଣି ମାରିବି କହିଲା।
ସେ ତ ଆମେ ଜାଣିନୁ ଟୋଟାଲ୍ ସେଇଟା ତାଙ୍କର କ'ଣ ଝଗଡ଼ା ନାଗିଲେ କି ତାଙ୍କର କ'ଣ ପାଟି ମୁଣ୍ଡ ନାଗିଲେ। ସେ ତ କହିଲେ ଡାଇରେକ୍ଟ ପୋଲିସ ଆଗରେ ନା, ସେ କହିଲେ ନା ଗୁଣି ଗାଣି କରିକି ମୋତେ କହିଲା, ଯେମିତି କଲା ସେଇଥିପାଇଁ ମାରିଦେନି ଆଉ।
ସେମିତିରେ ଗୁଣି ଫୁଣି ସବୁଆଡ଼େ କରେଇତେ, ସେଇଥିପାଇଁ ମରିଲେ। ଆଉ ଆମର ଭାଉଜ ଦୁଇଟା ମରିଗଲେ। ତାର ପୁଣି ଗାଁରେ ସେମିତି ଆଉ ଲୋକମାନଙ୍କୁ ହଇରାଣ କରୁଛି, ସେଇ ହିସାବରେ ମାରିଦେଲୁ।
ଗୁଣିଗାରେଡ଼ି ସନ୍ଦେହ କରି ତା ଭଣଜା ନିଜ ମାଇଁକୁ ଗୋଟେ ଟାଙ୍ଗିଆରେ ଚୋଟରେ ଆଘାତ କରିବାରୁ ତାର ମୃତ୍ୟୁ ଘଟିଛି। ତା ଅନୁସାରେ ପୋଲିସ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିକି ହତ୍ୟା କରିଥିବା ତା ଭଣଜାକୁ ଅଟକ ରଖି ପଚରାଉଚରା କରାଯାଉଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିଗଲେ ତାର ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ବାହାର କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।